ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି, ଦେଖନ୍ତୁ, ମୋ ପ୍ରାଉଡ଼ ଦିଗପହଣ୍ଡି। ଆମେ ଦିଗପହଣ୍ଡିରୁ ଆଜିର ଭିଡ଼ିଓଟା ଆରମ୍ଭ କରୁଛୁ। ତ ଆମର ଗୋଟେ 2 ଦିନ ବୁଲା ସରିଲାଣି ବ୍ରହ୍ମପୁରରେ, ଆଉ କିଛି କିଛି ଜାଗାରେ ଫୁଡ଼୍ ବ୍ଲଗ୍, ଯେଉଁଟାକି ଆପଣ ଡିପି ଇଟିଂ ଶୋରେ ପାଇପାରିବେ। ଡିପି ଇଟିଂ ଶୋ ଭିଜିଟ୍ କରନ୍ତୁ, ଫୁଡ଼୍ ବ୍ଲଗ୍ ଗୁଡ଼ା ପାଇବେ। ଆଉ ବାକି ରହିଲା, ଆଜି ଆମେ ଦିଗପହଣ୍ଡି କାଲି ରାତିରେ ଆସିଥିଲୁ, ଆଉ ଆଜି ଭିଡ଼ିଓଟା ଦିଗପହଣ୍ଡିରୁ ଆରମ୍ଭ ହେଉଛି। ଆମେ ଜଣେ ଆମର ବଡ଼ ଭାଇଙ୍କ ଘରକୁ ଯିବୁ। ସେଇଠୁ ଯାଇକି, ମାନେ ଏଇଠୁ 3-4 କିଲୋମିଟର ମଙ୍ଗରାଜପୁର, ସେଠୁ ରିଟର୍ଣ୍ଣ କରିକି ଆଉ ଥରେ ଆମେ ଯିବା କେଉଁଠି? ବ୍ରହ୍ମପୁର। ବ୍ରହ୍ମପୁର ଆସ୍କା, ଆସ୍କାରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ ହେଇକି ଯାଜପୁର। ଆଉ ଏଇଠି ଟିକେ ଦେଖିଲି, ବହୁତ ଭଲ ଲାଗିଲା। ଭିଡ଼ିଓଟା ଏଇଠୁ ହିଁ ଆରମ୍ଭ କରିଦେଲି। ଦିଗପହଣ୍ଡି, ମୋ ଦିଗପହଣ୍ଡି। ଆଉ ଏପଟେ ଦେଖନ୍ତୁ, ଆମର ଛୋଟୁ ଭାଇ କ'ଣ କରୁଛନ୍ତି। ଏଠି ଚୁଟି ସାଇଜ୍ କରୁଛି। ଆଉ ଭାଇ, ଭିଡ଼ିଓ ସରିଗଲାଣି ଅଧା, ତମେ ଚୁଟି ସାଇଜ୍ କରୁଛ? ହଁ, ଆଉ କ'ଣ ବଢ଼ିଆ ଦେଖାଯାଉଛ ତ, ଭଲ ଦେଖାଯାଉଛ, ଭଲ ଦେଖାଯାଉଛ। ଫଟୋଟେ ଉଠାଉନା। ଆଉ ଜାଗା ଦେଖନ୍ତୁ, ଏପଟ ଏରିଆ ପରିବେଶ ଦେଖି ବହୁତ ଭଲ ଲାଗୁଛି, ମାନେ ପୁରା ନ୍ୟାଚୁରାଲ ଜାଗା, ପାହାଡ଼ ପର୍ବତ ଏରିଆ, ମସ୍ତ ଲାଗୁଛି। ଓକେ।
ଓକେ।
ଚାଲ ସାଙ୍ଗମାନେ, ଆମେ ଏବେ ଦିଗପହଣ୍ଡିର ଗୋଟେ ଗାଁ ଭିତରକୁ ଯାଉଛନ୍ତି। ଗାଁ ପରିବେଶ ଦେଖନ୍ତୁ, ରାସ୍ତା କେମିତି ଅଛି। ତ ଏଇପଟ ସାଇଡ୍ ଦେଖ, ଗାଁ ଗୋଟେ ଗାଁର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସାମ୍ନାରେ ଦେଖନ୍ତୁ ପାହାଡ଼, ପୁରା ନେଚର ଖତରନାକ। ଆଉ ଏଇଠି ଅଛନ୍ତି ଭିତରେ ଆମର ଜଣେ ରିଲେଟିଭ, ତ ଆମେ ସେଇଠିକି ଯାଉଛୁ, ତାପରେ ଘରୁ ବାହାରି ଯିବା ଡାଇରେକ୍ଟ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା, ଏସବୁ ଧାନ ଚାଷ, ସାଇଡରେ ଯାଇଛି କେନାଲ। ସାଇଡରେ କୁକୁଡ଼ା ଫାର୍ମ। ଜାଗା କିନ୍ତୁ ପୁରା କ୍ଲାସ୍ ଜାଗା। ମୁଁ ଆପଣଙ୍କୁ ଗାଁ ଭିତରଟା ଦେଖାଉଛି, ତାପରେ ଆମେ ସେଇଠି କିଛି ସମୟ ରହିକି ବାହାରି ଆସିବା। ତେଲୁଗୁ ଭାଷାର ପ୍ରୟୋଗ ବହୁତ ଏପଟେ, ତେଲୁଗୁ କଥା କୁହନ୍ତି। ଭାଇଙ୍କ ପାଖକୁ ଆସିଥିଲୁ, ବଡ଼ ଭାଇଙ୍କ ଘରକୁ। ଭାଇ ଦେଖ, ଆମର ହରିଶ୍ଚନ୍ଦ୍ରଜୀ। ଆଉ ଏଇଟା ଗାଁଟା, ଗାଁ ପରିବେଶ ଦେଖନ୍ତୁ। ଆକ୍ଚୁଆଲି ମୁଁ ଆସିଥିଲି ଏଇଠିକି 2009ରେ। ଆମେ ସେଇ ଲାଷ୍ଟକୁ ଯାଇଥିଲୁ। ସେ ହଁ ବନ୍ଦ ଗଡ଼ିଆ ଅଛି ସେଇଠି, ଗାଧା ଗାଧି ପୁରା ସେ ଗାଁ ଶେଷରେ। ଆଉ ଏଇପଟେ ଯଦି ଆମ ଭିଡ଼ିଓ କିଏ ଦେଖୁଥିବେ, କମେଣ୍ଟ କରି କହିବେ ଆଖପାଖ ଗାଁରେ ଘର ବଡ଼ ଭାଇ। ସେଇଠି ଅଛନ୍ତି ଆମର ଭାଉଜ, ଆଉ ଏଠି ଆମର ପିଲାମାନେ, କୁନି କୁନି ଛୁଆ ପାଠ ସବୁ ପଢ଼ୁଛନ୍ତି ଭାଇ।
One hour later.
ତ ସାଙ୍ଗମାନେ, ପହଞ୍ଚିଗଲୁ ଆସି ବ୍ରହ୍ମପୁର। ଟାଇମ୍ ହେଇଗଲାଣି ଦେଖନ୍ତୁ 10ଟା 40। ଆମେ ଟିକେ ଏବେ ଗୋଟେ ଜାଗାରେ ଏଇ ଦୋକାନରେ ଟିକେ ପାଣି ଫାଣି ଟିକେ ପିଇଦେଲୁ। ବହୁତ ଗରମ ହେଉଛି ଆଜି ଏକ୍ସଟ୍ରିମ୍। ଛୋଟ, ଆଜି ଗରମ କେମିତି ହେଉଛି ରେ? ନାଇଁ କି କେତେବେଳେ ପହଞ୍ଚିବା ଏବେ?
ଆମେ 11ଟା ହେଲାଣି, 12ଟା, 1, 2ଟା।
ହଁ। 2ଟା ହେଇଯିବ ପାଖାପାଖି, ଭୁବନେଶ୍ୱର 2ଟା ହେଇଯିବ। ତ ଏବେ ଆମେ ବାହାରିଲୁ। ଭାଇ ଆମକୁ welcome କରିଥିଲେ, ଆଉ ବର୍ତ୍ତମାନ ଆମକୁ ବିଦାୟ ସମ୍ବର୍ଦ୍ଧନା ବି ଦଉଛନ୍ତି, ମାନେ ବ୍ରହ୍ମପୁରରୁ।
ବିଦାୟ ବି କରିବେ। କେବେ ଯିବାକୁ ଚାହାନ୍ତିନି ଆଜ୍ଞା।
ଆଚ୍ଛା, କିନ୍ତୁ
ସବୁଦିନ ପାଇଁ ଜାଗା ଅଛି ଆପଣଙ୍କ ବ୍ରହ୍ମପୁରରେ।
ଫିର ବି ମାନେ ବାଟେ ଆସିଛନ୍ତି। ଏବେ ବାହାରି ଯିବା, ଆଉ ଟାଇମ୍ ବହୁତ ହେଇଗଲାଣି, 11ଟା ହେଇଗଲା। ଏଠି ସମାନ ରାସ୍ତା ପ୍ରବଳ ଭିଡ଼ ଏକା। କୋର୍ଟ ପେଟ ଏକା ଯାଉଛୁ ଭାବାନଗରରୁ, ତା ଭିତରେ ଦେଖ କେତେ ଗଳି ରାସ୍ତା ଗୋଟେ ଗୋଟେ। ତ ସାଙ୍ଗମାନେ, ଆମେ ମାନେ ଆସିକି ପହଞ୍ଚିଗଲେ। ମା, ଏଟା କୋଉ ଜାଗା? ଉମା ହାଟ। ଏଠି କଣ ସବୁବେଳେ ଶୁଖୁଆ ବିକ୍ରି ହୁଏ? ହଁ, ପୁରା ହାଟଟା ଶୁଖୁଆ।
ହେଲେ ତମର କୋଉ ଗାଁ?
ଆମର ଯାଜପୁର। ମାନେ ଶନିବାର ହିଁ ଅଧିକ ଭିଡ଼ ହୁଏ। ଆଉ ଏବେ ଶନିବାର ନହେଲେ ଅଲଗା ଦିନରେ?
ଏମିତି ଠିଆ ଠିଆ ବସି ବେପାର କରୁଛୁ। ଶନିବାର ଦିନ ଏଇ ସବୁ ଫୁଲ ହାଟ।
ଆଚ୍ଛା।
ଚାରିଆଡୁ ଶୁଖୁଆ ଆସିକିରି ଏଇଠି ହାଟ ହଉଛି।
ତ ସାଙ୍ଗମାନେ, ଏଇଠି ଏତେ ସାରା ଶୁଖୁଆ ଆମେ ଦେଖିଲୁ ଯେ ଏଇଟା ଉମା ଛକ ଗୋଟେ କ'ଣ କହିଲେ, ତ ଆମେ ଏଇଠି ରହିଗଲୁ। ହେଲା, ବହୁତ ସାରା ଶୁଖୁଆ ହେଲା, ଏତେ ସାରା ଶୁଖୁଆ, ମାନେ ଏଇଠି ଦେଖନ୍ତୁ ଭର୍ତ୍ତି, ଦେଖନ୍ତୁ କେତେ ସାରା ଶୁଖୁଆ।
ଡିଫରେଣ୍ଟ ଡିଫରେଣ୍ଟ ଲୁଣିଠୁ ନେଇ କରିକି ଚାନ୍ଦି ପର୍ଯ୍ୟନ୍ତ ହେଲା। ଏଇଟା ଚାନ୍ଦିର ଟିକେ ଲୁଣି ଟାଇପ୍ର। କେତେ ଶୁଖୁଆ ଦେଖୁଛନ୍ତି ତ, ଭର୍ତ୍ତି ଚାଉଳି। ଆଚ୍ଛା, ସେଇଠି ଦେଖ।
ଆଉ ଟିକେ ହେଲେ କରିବ।
ମା, ଏଇଟା କିସ?
ସେଟା ନଖ ମରୁଆ।
ଏଇଟା କ'ଣ ବିହନଟା କି? ବିହନଟା ବି ଶୁଖୁଆ କରୁଛନ୍ତି। ଏଟା ଦେଖାଉଛି ଗୋଟେ ଜିନିଷଟା ପାଖରୁ, ମାନେ ଗୋଟେ ବିହନକୁ ସେମାନେ ଦେଖୁନ ଶୁଖୁଆ କରୁଛନ୍ତି, ଦେଖୁଛନ୍ତି ତ? ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ହଁ। ଟିକେ ଶସ୍ତା ଅବଶ୍ୟ ଅଛି। ଏଇଟା ହଉଛି 120 ଟଙ୍କା ହେଲା, ଆଉ ସେଇଟା 140 ଟଙ୍କା। ଆମ ଆଡ଼େ ସେଇଟା 50 ଟଙ୍କା ପଡ଼େ, ଆଉ 10 ଟଙ୍କା। ଶୁଖୁଆ କରୁଛନ୍ତି ଏବେ ଏବେ, ଏଗୁଡ଼ା ପକେଇଛନ୍ତି ଦେଖନ୍ତୁ। ଏସବୁ ଏବେ ଏବେ ପଡ଼ି ଶୁଖୁଛି। ତ ଆପଣ ଜାଣିଥିବେ, ଶୁଖୁଆ ଟିକେ ଦେଖିଲେ ଆମକୁ ତ ଟିକେ ଲୋଭଟା ହବ, ତ ଛାଡ଼ି ଆସିବୁ ଟିକେ। ଆଉ ଏ କେତେ ଲେଖା? 500 ଟିକେ ଅଧିକ କହିଦଉଛ ମା। ସେଇଠି ତ 400 କହିଲେ।
ଚୁଙ୍ଗୁଡ଼ିରେ କ୍ୱାଲିଟି ଅଛି ନା।
ସେଇଠି
ସେଇଟା ନାଇଁ କି କମ ରେଟ୍? ଏ ଚୁଙ୍ଗୁଡ଼ି ଦେଇଦବ 400ରେ।
ସେଇଠି ତ କହିଲେ 400।
ହଁ, ଚୁଙ୍ଗୁଡ଼ିରେ ଚୁଙ୍ଗୁଡ଼ି ଅଛି ନା, ତାର ଡିପ୍ ମାଲ ଅଡିପ୍ ମାଲ ହେଇଟା ଆମର ନାଇଁ କି? କମ ରେଟ୍।
ସେଇଟା ତାପଟେ କେମିତି କ'ଣ?
ହେଲେ ବେପାର କରୁଥିଲେ ତ ବାପା ମା, ଆମେ ସେଇଟା ଜନ୍ମ, ସେଇଟା ସବୁ। ଏବେ ବଡ ହେଲୁ ପରେ ସବୁ ଆଇଲୁ ହାରି ଆମ ନିଜ ଗାଁକୁ, 20 ଘର।
ଓ, ଏଇପଟେ ନିଜ ଗାଁ। ଏଇ ସବୁ କି ଶୁଖୁଆ?
ଶିରାମୁଣ୍ଡି।
ଏଇଟା କ'ଣ ଶିରାମଣି?
ହଁ, ଶିରାମୁଣ୍ଡି। ଯୋଉ ତମ କଥା କହିବେ, ଆମ ଆଡ଼େ କହିବେ ପଥରମୁଣ୍ଡି, ତମ ଆଡ଼େ କହିବେ ଶିରାମୁଣ୍ଡି।
ଆଚ୍ଛା, ପଥରମୁଣ୍ଡି, ଶିରାମଣି। ଏଇଟା?
ଶିରାମୁଣ୍ଡି।
ଏଇଟା କେତେ ଲେଖା ନଉଛନ୍ତି?
ଏଇଟା 200 ଟଙ୍କା। ଏଇଟା ଗୋଟିଏ ପଙ୍କା।
ବର୍ଷା ଦିନ ନା, ତାକୁ ବେଶୀ ଦିନ ରଖିକି ଖାଇହବନି।
କେତେ ହବ?
ତ ସାଙ୍ଗମାନେ, ଶୁଖୁଆ ପ୍ରେମୀ ଲୋକ ଟିକେ ଶୁଖୁଆ ନ ନେଲେ ହବ କି? ଆଉ NH side ହାଟ ଏଇଟା ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ NH ସାଇଡ଼୍ରେ ଓନ୍ଲି ଶୁଖୁଆ ହାଟ, NH side ଶୁଖୁଆ ହାଟ ଓନ୍ଲି, ଭରା ଶୁଖୁଆ।
ଦିନ।
ଏ ହାଟ ଆମର କହିଲେ ପୁରା ଏ ଘର କରୁଛି ସରକାର।
ହଁ, ଖାଲି
କେତେ କୋଟି ଆସିଛି ଏ ଘରକୁ।
ଆଚ୍ଛା, ମାନେ କେବଳ ଏଇ ହାଟ ପାଇଁ, ଶୁଖୁଆ ହାଟ।
ହଁ, କମ ପଇସା ହଉଛି, ବର୍ଷକୁ 50 ଲକ୍ଷ ବନ୍ଧା ହଉଛି ସରକାର।
ମାନେ ଏଇ ହାଟରେ ଦିଆ ହେଇଛି ବୋଲି।
ହାଟ।
ଏସବୁ ରହୁଛନ୍ତି ଆପଣମାନେ ଏଇଠି?
ଦିଆ ହଉଛି।
ଆପଣମାନେ ଏଇଠି ରହୁଛନ୍ତି ପୁରା?
ଗାଁ ଏଇଠି ଆମେ ବେପାର କରିଦେଇ 5ଟା 7ଟା ବେଳକୁ।
ଏଇଠି ରଖିଦେଇକି ପଳାନ୍ତି ଏଇ ସବୁ ଜାଗାରେ ନାଇଁ?
ଦଉଛୁ ମାସକୁ 2000।
ମାନେ ଏଇଠି ଖାଲି ଦୋକାନ ଦେବା ପାଇଁ 2000 ଟଙ୍କା, ଯେତେ ସବୁ ଷ୍ଟଲ୍। ହଁ।
ରେଗୁଲାର ଯେତିକି ବସୁଛି 2000, ଆଉ ଗୋଟେ ଗାଡ଼ି ଆସିଲେ 2000 1500 ଗୋଟେ ଦିନ।
ହଁ, ଗୋଟେ ଗାଡ଼ି ଲୋଡ ହବ ମାନେ 1500।
ଓହ୍ଲେଇଲେ।
ଓହ୍ଲେଇବେ, ବେପାର କରିକିରି।
ବେପାର କରିଗଲେ
ବାପ।
କାହାର 2000,
2000, କାହାର 2500, ମାଲକୁ ଦେଖିକିନି ପଇସା।
ଶୁଖୁଆ ହାଟ ସରିଲା ତ ଭରା ଯିବା, ବହୁତ ବାଟ ଯିବାର ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱର। ଟିକେ ତେଲ ପକେଇଦେବା, ଲକ୍ କରିଦେବେ। ଆମେ ଏବେ ଟିକେ ଯିବୁ କିମ୍ସ ହସ୍ପିଟାଲ। ସେ ବୋଉର ମେଡ଼ିସିନ ଟିକେ ନେବାର ଥିଲା, ମେଡ଼ିସିନ ଟିକେ ଧରିକି ତାପରେ ପଳେଇବା। ଆଉ ତ ଛୋଟୁ ଯାଇଛି ଟିକେ ମେଡ଼ିସିନ ପାଇଁ, ଅପେକ୍ଷା କରିଛି। ଆମେ ଏବେ ଅଛନ୍ତି ସେଇ କିମ୍ସ କ୍ୟାମ୍ପସ୍ ଭିତରେ। ବହୁତ ବଡ଼ ଏରିଆ।
କ'ଣ ହେଲା ପୁଅ?
କଣ କହିଲେ ଲଭି ଫାର୍ମାସି, ସେଟା ଫାଷ୍ଟ ବିଲ୍ଡିଂ, ମାନେ ଫାଷ୍ଟ ଫ୍ଲୋରରେ କୋଉଠି ମିଳିବ।
ଆଉ କେତେ ବାଟ? ରାତି ହେଇଗଲା।
ଆଉ ଅଳ୍ପ ବାଟ।
ବର୍ଷା ବି ଖାଇଲେଣି। ତ ଆମର ଏଇପଟେ ବର୍ଷା ହେଉଛି ଆଉ ଆମେ ବାହାରିଥିଲୁ ପୁରା କଢା ଖରାରେ। ହେଇଗଲେ ଚଣ୍ଡିଖୋଲ ପାରେଇ ସାରିଲେଣି, ଆଉ ଅଳ୍ପ ବାଟ ଆଉ ପହଞ୍ଚିଯିବା। ଆଉ ତମେ କ'ଣ ଆସିକି ଆଗୁଆ ଅପେକ୍ଷା କରିକି ଅଛ କି? କ'ଣ କିଲୋ ସେଟା? ହଁ ପିକୁଲୁ, ନା କ'ଣ ଖାଉଛ ଲୋ? ଦେଖିବା କ'ଣ ଖାଇଛୁ। କ'ଣଟା ଲୋ ଖାଇଲ?
ଏଟା କ'ଣଟା ଦେଖିବା, ମୁଁ ଟିକେ ଖାଇଦିଏ, ମୁଁ ଟିକେ ଖାଇବି।
ସେ କୁଇଣ୍ଟାଲ ଓଜନ ବ୍ୟାଗକୁ ଖୋଲ। ଆଉ ଅଛି ନା ଅବସ୍ଥା। ସବୁ ଖାଇଲ ଦେଖିବା ଏକାଥରେ, ସବୁ ସବୁ।
ସବୁ ଏକାଥରେ ପୁରେଇ ଦେ।
ସେ ଖାଲି ଆଖିକି ହିଁ ହିଁ କରିବ କିବ। ଦେଖିଆ ଦେଖିଆ।
ହ୍ୟାଲୋ।
ଦେଖିଆ ଦେଖିଆ। ଓହୋ, ଖାଇପାରିବାନି, ଖାଲି ଷ୍ଟାଇଲ। କ'ଣ ଆଣିଛୁ ଛକରୁ?
ଏଇ ଦିଦି ଭାଇକି ଦେଇଦେଲେ, ତୁ ନମ କଲୁ।
ଏଇ ଲୋ ବରା, ନେ ନେ ବୋଉ।
ନମ କରିଦେ। ତୁ ନମ କଲୁ।
ନାଇଁ, ଦିଆହବନି ତମକୁ।
ତୁ ନମ ନ କଲେ ଦିଆହବନି।
ତମେ ଖାଇ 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 ଆସିଲୁ।
ଧନୀ କାକ।
ପୁଣି
ଯେତେ ଖାଇଲେ କ'ଣ ହବ?
ଭୋକ ଟାଇମରେ ତ ଖିଆ ହବ ଆଉ।
ଦେଖିଲେ ଲୋଭ।
ବଡ଼ ମାମୁଁ।
ଜୁହାର ହେଲା ଆଉ। ଯେମିତି ଦିଆ ହେଲାନି କିଛି, ସେଇଠୁ ଜୁହାର ହେଲା ଆଉ ମିଳିବ ଆଉ। ହଁ ନା। ଗରମ ଅଛି, ଗରମ ଅଛି। ହଁ। ତ ସବୁଗୁଡ଼ା ବା ବୋଉ ପାଇଁ ଆସିଛି, ତମେ କଣ ଧରୁଛ? କାହା ପାଇଁ ଆସିଛି କି ଏଟା? ନା, ବୋଉ ପାଇଁ। ହଁ।
ପିକୁ ପାଇଁ।
ଆଉ ଏଇଟା କାହା ପାଇଁ ଆସିଛି ଲୋ? ଏଇଟା ବୋଉ ପାଇଁ ଆସିଛି। ବୋଉ ଧରି ତାର ସ୍ପେଶିଆଲ ମିକ୍ସଚର, ବ୍ରହ୍ମପୁର ସ୍ପେଶିଆଲ ମିକ୍ସଚର ଆଉ ବ୍ରହ୍ମପୁର ସ୍ପେଶିଆଲ ମିକ୍ସଚର, ତାନ୍ତିଗିଲି ଏସବୁ ସବୁ। ଏଇଟା ବୋଉର, ଏଇଟା। ଏଇଟା ପିକୁଲ। ହଁ, ଏ ବୋଉର କହି ଫୋପା। ଏଇଟା ଚିନି ଦେଖିଆ, ଏଇଟା କେମିତି ଲାଗୁଛି ଖାଇକି ଦେଖିବେ। ଏଇଟା ଖାଇବ? ହଉ, ଦେନି ତାକୁ ଗୋଟେ। ସେ କେମିତି ଲାଗୁଛି ଦେଖିକି କହ। ଟିକେ ରାଗ ଲାଗିବ, ଚଳିବ ତ? ଚଳିବ, ଟିକେ ରାଗ ହେଲେ ଚଳିବ।
ସବୁ ଚଳିବ।
ଦେଖିଆ। ୱାଓ ୱାଓ, କି ଟେଷ୍ଟି ଟେଷ୍ଟି। ଦେହ ପା ଭଲ ତ? ଟିକେ ଏଣ୍ଡ କରିଦେନି ଭିଡ଼ିଓଟା। ତୋ ଷ୍ଟାଇଲରେ ଶୁଖୁଆ ଆଣିଛି, ଦେଖିଛୁ ନା?
ନା।
ସେଇଠି ଅଛି ଶୁଖୁଆ ବ୍ୟାଗରେ। ତୋ ଷ୍ଟାଇଲରେ ଟିକେ ଏଣ୍ଡ କରିଦେ। ମିଶା ନା ବେ ସେଟା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ ଏମିତି ନ କଲେ କ'ଣ ସେମାନେ କରିବେନି?
ଭଲ ଭଲ ଲାଗିଥିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବେ। ମା, ଭଲ ଲାଗିଲେ କ'ଣ କରିବେ?
କହିଦେଲି, କହିଦେଲି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ।
ନମସ୍କାର କରିଦେଲି।